ପୁରୀ ମରିଚିକୋଟ ମାର୍କେଟ କମ୍ପ୍ଲେକ୍ସର ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ। ଯଦିଓ ନିଆଁ ଏତେ ଜୋରରେ ଅଛି, କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। କିଛି ସମୟ ପୂର୍ବର ଚିତ୍ର, ଏବେ ଯଦିଓ ନିଆଁ ଏତେ ପ୍ରଖର ନାହିଁ। ଆମେ ଚାରିଟି ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଚିତ୍ର। ପ୍ରଥମ ଦେଖୁଛନ୍ତି ଯେ ଲିଭୁନି ନିଆଁ ବୋଲି ଆମେ ଦେଇଛୁ। ଭିତରେ ନିଆଁ କିଛିଟା ଅଛି, କିନ୍ତୁ ଏବେ ବାହାର ପାଖକୁ ଆଉ ନିଆଁ ଦେଖାଯାଉନି। କିଛିଟା ଧୂଆଁ କେବଳ ରହିଛି। ଧୂଆଁମୟ କେମିତି ରହିଛି ବଡ଼ଦାଣ୍ଡ, ତାର ଚିତ୍ର ଆପଣ ଦେଖୁଛନ୍ତି। ମରିଚିକୋଟ ଛକ ସମ୍ପୂର୍ଣ୍ଣ ଧୂଆଁର ଆସ୍ତରଣ ଭିତରେ ଅଛି। ଏପଟେ ଅଗ୍ନିଶମ ବାହିନୀ କେମିତି ପରିଶ୍ରମ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ପାଖ ଦୋକାନକୁ ମଧ୍ୟ ଖାଲି କରାଯାଉଛି। ଗୋଟିଏ ବ୍ରିଫକେସ୍ ସୋରୁମ୍ ଅଛି, ସୁଟକେସ୍ ସୋରୁମ୍, ଏହାକୁ ସମ୍ପୂର୍ଣ୍ଣ ଖାଲି କରାଯାଉଛି, କାରଣ ତା ଭିତରୁ ମଧ୍ୟ ବା ପାଖ ବିଲ୍ଡିଂରୁ ମଧ୍ୟ ଧୂଆଁ ବାହାରିବା ଆରମ୍ଭ ହେଲାଣି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ୟମ କରୁଛନ୍ତି ନିଆଁକୁ ଲିଭାଇବା ପାଇଁ। ପୁରା ବଡ଼ଦାଣ୍ଡଟି ଧୂଆଁମୟ ପରିବେଶ ଭିତରେ ରହିଛି।